ଗଢ଼ିଛି, ଦୁନିଆକୁ ତୁ ହିଁ ଗଢ଼ିଛୁ। ତ ବର୍ତ୍ତମାନ ଏବେ ପ୍ରେମ ବି ହଜି ଯାଇଥିଲେ, ମୁଁ ତାଙ୍କୁ ଖୋଜିକି ଆଣିଲି। କ'ଣ ଭିତରେ ହଜିଯାଇଛ କ'ଣ? One, two, ଓ ଭାଇ ସାହେବ! ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ବର୍ତ୍ତମାନ ଅଛି ମୁଁ ଏବେ କେଉଁଠି ନା ଇସ୍କନ ମନ୍ଦିର ଫ୍ରଣ୍ଟରେ। ଆଉ ଟୁଡେ ଆଜି ହେଉଛି ରଥଯାତ୍ରା, ଘୋଷଯାତ୍ରା, ପବିତ୍ର ରଥଯାତ୍ରା। ଆଉ ମୁଁ ସେଥିପାଇଁ ଆସି ପହଞ୍ଚି ଯାଇଛି କେଉଁଠି ନା ଇସ୍କନ ମନ୍ଦିର ଆଗରେ। ମୁଁ ତ ପୁରୀ ଯାଇପାରିଲି ନାହିଁ, କିନ୍ତୁ ମୁଁ ଆସିଛି ବର୍ତ୍ତମାନ ଏବେ ଇସ୍କନ ମନ୍ଦିର ଆଗରେ। ଏଠି ଏବେ 5-6ଟା ମନ୍ଦିର। ଏଠି ବର୍ତ୍ତମାନ ଏବେ ରଥଟା ଆରମ୍ଭ ହେବ। ଏବେ ବର୍ତ୍ତମାନ ଏବେ ଆସିନାହାନ୍ତି କିଏ ନା ବିରାଜମାନ ହେଇନାହାନ୍ତି ରଥରେ ଜଗା। ଆଉ ହଁ, ଠିକ୍ ଅଛି, ଠିକ୍ ଅଛି, ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ତ ଆଉ କିଛି ମଧ୍ୟରେ ବର୍ତ୍ତମାନ ପାଇଁ ଆସିଯିବେ କିଏ ନା ବିରାଜମାନ ହେବେ ରଥରେ କିଏ, ଜଗନ୍ନାଥଜୀ, ସୁଭଦ୍ରା ଆଣ୍ଡ ବଳଭଦ୍ର ବସି ପଡ଼ିବ। ତାପରେ ରଥ ଟଣା ଆରମ୍ଭ। ତାଙ୍କ ଯେଉଁ ନୀତି ନିୟମ ସବୁ ଅଛି, ଭୋଗ ଲାଗ ସବୁ, ଭୋଗ ଏକା ସବୁ ଲାଗିବ। ତାପରେ ଆରମ୍ଭ ହେଇଯିବ ରଥଯାତ୍ରା, ରଥ ଟଣା ଆରମ୍ଭ ହେଇଯିବ। ତ ୱେଟ୍ କରିବା କେତେ ସମୟ ମଧ୍ୟରେ ରଥ ଟଣା ଆରମ୍ଭ ହେଉଛି, କ'ଣ ନାହିଁ, କ'ଣ କେମିତି, ମୁଁ ଆପଣ ସବୁ କିଛି ଆପଣଙ୍କୁ ଦର୍ଶନ କରୁଛି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଆଗକୁ। ଏଇ ଜାଗାରେ ଏବେ ଖାଲି ଅଛି, କିନ୍ତୁ ଆଉ 5-6 ଘଣ୍ଟା ମଧ୍ୟରେ ଏ ଜାଗାଟା ପୁରା ଭିଡ଼ ହେଇଯିବ। ଜାଗା ପୁରା ଭିଡ଼ ହେଇଯିବ, ଉପର ଏଇ ତଳ ଭିଡ଼ ହେଇଯିବ ବି, ମାନେ ସେ ଉପର ଟୋଟାଲି ସବୁ ଭିଡ଼ ହେଇଯିବ। ଚାଲ, ଏବେ ତ ଭିତରକୁ ଏବେ ଯିବାର ନାହିଁ। ଯେତେବେଳେ ରଥରେ ବସିବେ ଜଗା କାଳିଆ ବସିବେ, ସେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରାଇବି। ଚାଲ। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 4ଟା। ଆଉ ମୁଁ ଏବେ କେଉଁଠି ଅଛି? ସେଇ ଇସ୍କନ ମନ୍ଦିର ଆଗରେ, ବଟ୍ ଟାଇମିଂ ଚେଞ୍ଜ। ମୁଁ ଗାଡ଼ି ରଖିଛି ସେଠି, ଗାଡ଼ି ରଖିଦେଇଛି ଆଉ ମୁଁ ଆରପଟ ସାଇଡ଼୍ ଯାଉଛି। କେମିତି ତାନ୍ତୁ ବହୁତ ସାରା ଟ୍ରାଫିକ୍ ଜାମ୍ ଅଛି, ମାନେ ଜାମ୍ ନାହିଁ, ବଟ୍ ଚାଲୁଛି ଗାଡ଼ି। ତ କ୍ରସ୍ କରି ମୋତେ ଯିବାର ଅଛି, ସେପଟୁ ଯିବାର ଅଛି। ଆଉ One, two, ଓ ଭାଇ ସାହେବ! ସ୍ୱାମୀ ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ଏବେ ଆସୁଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ସୋ ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ଜଗା ଆମକୁ ଡାକିଛି, ଆମେ ଚାଲିଲୁ ପୁରୀ। ଯିବୁ ଯିବୁନି, ଯିବୁ ଯିବୁନି ହେଇ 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 ଫାଇନାଲ ଏଇଟା ହେଲା
ଯିବୁ ଯିବୁନି ହେଇ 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 ଲାଷ୍ଟକୁ ଫାଇନାଲ ହେଲା।
ଫାଇନାଲ ଏଇଟା ହେଲା କି
ଯିଆ ବାହାର କରଜ କରିବା ପଛେ ଯିବା ଆମେ।
ଚାଲ ଯିବା।
ହଁ ନା ନାଇଁ?
ନା କ'ଣ ଭାଇ, କ'ଣ କହୁଛ?
ଚଷମାଟା ନୂଆ ଷ୍ଟାଇଲ, ନୂଆ ଜାଗା ରହୁଛି।
ନୂଆ ଷ୍ଟାଇଲ, ନୂଆ ଜାଗା। ଯିବା ତ, ପୁରୀ ଯିବା ତ?
ହଁ, ତୋ ଯୋଉ ତ ଅଧଘଣ୍ଟା ଲେଟ୍ ହେଲାଣି, ଆଉ ଅଧଘଣ୍ଟା ଲେଟ୍ ହେଇଯିବ ଭିଡ଼ିଓ ବନଉ ବନଉ।
ହଁ, କ'ଣ ଯିବା ତ?
ଯିବା ମାନେ ତତେ ଆହୁରି ଡାଉଟ୍ ଲାଗୁଛି।
ଚାଲ ତ ଫାଇନାଲି ଏବେ ଚାଲ, ଏବେ ଯିବା ଏବେ କୋଉଠି? ଜଗନ୍ନାଥ ଧାମ ପୁରୀ। ଜଗା ଡାକିଛି, ଯିବା। ଯଦି ହବ ଆମେ ରଥ ଟାଣିବା। ତ ବର୍ତ୍ତମାନ ଆମେ ପହଞ୍ଚିଲୁ କୋଉଠି ନା ସେ ବ୍ରିଜ୍ ପାଖରେ। Welcome to Puri. ଆଉ ଅଛି 42 କିଲୋମିଟର। ଆଉ ଏ ଜାଗାରେ ଏତେ ସାରା ଗହଳି।
42 24 କହିଦେଲି।
42 କହିଲି, 42 କହିଲି। ବାହାରିଆ।
ହଁ, ଆମେ ଚାଲ ବାହାରିଆ, ଆଉ ଲେଟ୍ କରିବା ନା, କାହିଁକି ନା ଆମେ ସେଠି ଗଲେ ଆଜି ବହୁତ ସାରା ମଜାମସ୍ତି କରିବାର ଅଛି ଗହଳି ଭିତରେ, ଲୋକମାନଙ୍କ ଭିତରେ।
ନା।
ତା ସାଙ୍ଗକୁ ଲୋକମାନଙ୍କ ଭିତରେ ଆମେ ଟିକେ ଉଚ୍ଚ ଭାଷାରେ କଥାବାର୍ତ୍ତା ହେବା, ଯେମିତି ଲୋକମାନେ ବି ସବୁ ଦେଖିବେ ଯେ ନାଇଁ, ସେମାନେ ବ୍ଲଗ୍ କରୁଛନ୍ତି, ଯାଉଛନ୍ତି କୁଆଡ଼େ ଯେ ପୁରୀ।
ପୁରୀ, ଜଗା ଡାକିଛି।
ଜଗା ଡାକିଛି। ତେଣୁକରି ପ୍ରକୃତରେ ଆମେ କ'ଣ, ତମେ ସତ କଥା କହିବାକୁ ଗଲେ ଆମ ପାଖରେ ପଇସା ନଥିଲା, ଜାଣିଛ? କାହା ପାଖରେ ନଥିଲା?
ତତେ ମୋ ପାଖରେ ନାହିଁ।
ତତେ ତା ପାଖରେ ନାହିଁ, ମୋ ପାଖରେ ନାହିଁ, ପ୍ରେମ ଭାଇ ପାଖରେ କ'ଣ କିଛି ଥିଲା, ପ୍ରେମ ଭାଇ ଦେଇଛି। ଆଉ ଦେଇଛି ଯେ ଖାଲି ଦେଇନି, ପୁଣି ବିପଦ ଶୁଣେଇଛି ଆମକୁ। ଗାଡ଼ିରେ ତେଲ ପକେଇବି।
ଆରେ ମୁଁ ଆଜି ଗୋଟେ ଦିନ ଦେଇଛି, 3 ଦିନ ଏଇନା ଟୋଟାଲ ହାତରୁ ଟଙ୍କାଟେ ବାଜିବନି।
ହେଲା କି?
ଟୋଟାଲ ଏ ଦି ଜଣ ମୋ ଖର୍ଚ୍ଚ ଉଠେଇବେ।
ଟୋଟାଲି ଆମର ଡୋରି ଅଛି ବୋଲି ଆମେ ଧାର କରଜ କରିକି ପଳେଇଲୁ। ଟୋଟାଲି ରଖା ରଖି ନାହିଁ। ତେଣୁକରି ଆପଣମାନଙ୍କୁ ଯଦି ଡୋରି ଲାଗୁଛି, ସିଧା ଆସି ପୁରୀରେ ପହଞ୍ଚ।
ଚାଲ, ଜଗା ଯେହେତୁ ଡାକିଛି ତ ଯେମିତି ହଉ କିଛି ଆରେଞ୍ଜ କରିକି ଜଗା ଆମକୁ ଡାକି ଦେଇଛି, କହିଲା ତମେ ଆସ, ସବୁ କିଛି ମୁଁ ଆରେଞ୍ଜ କରୁଛି, ତମେ ଆସିଲେ ଆସ କାଲି।
ଆରେଞ୍ଜ ହେଲା ନା ଆମର ପ୍ରେମ ଭାଇ ଆରେଞ୍ଜ।
ସେ କହୁଛି ବା ଆମର।
ସେପଟୁ ଡକରା ହେଇଛି ଉପରକୁ। ଆସିବୁ ନା ଦେଖିବୁ ଭଇଆ।
ଆଉ କ'ଣ?
ଆମେ କହିଲେ କ'ଣ ଯେ ଆଜ୍ଞା, ପଇସା ପତ୍ର କିଛି ନାହିଁ ପାଖରେ, କେମିତି ଯିବୁ?
କେମିତି ଯିବ? ତ ସାଥୀ ଏଠି ଆରେଞ୍ଜ ହେଲା।
ସାଙ୍ଗେ ସାଙ୍ଗେ ପ୍ଲାନ୍ଟା ହେଇଗଲା।
ହଁ।
କ'ଣ ନାହିଁ ତ।
ବାବା କହିଲେ।
ଆଜି ସେଠି ଲୋକଙ୍କୁ ମାଗିବା ପଇସା।
ହଁ।
କୋଉଠି ବଡ଼ ବସିବା ଏଠି?
ବସିବା, ଡାଇରେକ୍ଟ ଯିବା ମାଗିବା।
ଆଚ୍ଛା, ଚାଲ।
ଆସିଥିଲୁ, ପଇସା ନାହିଁ। ଘରକୁ ଯିବୁ।
ଆଚ୍ଛା, ସୋ ଫାଇନାଲି ବର୍ତ୍ତମାନ ଏବେ ପହଞ୍ଚିଲୁ ଆମେ ପୁରୀରେ। ଆଉ ସୁରେଇ ଯାଉଛନ୍ତି ଆମକୁ ଛାଡ଼ିକି। କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛି ଏଥିପାଇଁ କି ମୁଁ କାଲିଠାରୁ ଆସିଲିଣି ଆଉ ତମମାନେ ତ ଏବେ ସବୁ ଆସିଲ, ଭାଇମାନେ ସବୁ ଏବେ ଆସିଲ।
ଯାହା ବି ତମେ ରହିବା କଥା।
ନାଇଁ, କାଲି ଯେହେତୁ ମୋ ନନାର ଯେହେତୁ ପ୍ଲାଷ୍ଟିକ ସର୍ଜରୀ ହେଇଛି ଗୋଡ଼, କାଲି ଯାହାହେଲେ ମୁଁ ତା ପାଖରେ ଟିକେ ରହିବାକୁ ପଡ଼ିବ।
ହଁ, ମେଡ଼ିକାଲ ଫାଷ୍ଟ।
ସେଥିପାଇଁ ମୁଁ ଟାଇମ୍ ଦେଇପାରୁନି।
ଫାଷ୍ଟ ମେଡ଼ିକାଲ କେସ୍, ତାପରେ ଦେଖା। ତ ଏବେ ବାହାରିଯିବ?
ଏବେ ବାହାରିବି, ସାଲେପୁର ଯିବି, ସାଲେପୁର ପୁଣି ବାଇକ୍ ଧରିକି ଆସିବି କଟକ।
ପୁଣି କଟକ ଆସିବ? ଏବେ ଆସିବ ପୁଣି?
ରାତି ରାତି ଆସିବି।
ହଉ, ଠିକ୍ ଅଛି, ଚାଲ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଭାଇ।
ସୋମ ଭାଇ, କ'ଣ ଖବର ତମର?
କ'ଣ କରିବା, ବର୍ତ୍ତମାନ ତ ସୁରେଇ ପାଖରେ ମୁଁ ଥିଲି। ଆମେ ବୁଲି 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 ବୁଲିକା
ଦେଲି, ପୁଣି ତମ ପାଖରେ।
ଆମ କୁଣିଆ ପୁଣି ଆମେ ଆଉ ଗୋଟେ କୁଣିଆ ଆମେ ଆସିଗଲୁ ନାଇଁ କି?
ତ ଏମିତି ଚାଲିବ, ଏଇ ତ ସଂସାର, ଏଇ ତ ଭାଇଚାରା। ଆଉ ଭାଇକି, ଭାଇ ଯାଉଛି, ଟିକେ ଭାଇକି ଦେଖେଇଦିଅ, ବିଦାୟ ଦେଇଦିଅ।
ଏ ଭାଇ ଚାଲିଲା ଆଉ। Bye bye.
Bye bye.
I love you. ଚାଲ, ବିଦାୟ ଦିଅ ହେ ସଜନୀ। ତ ବର୍ତ୍ତମାନ ଏବେ ସୂର୍ଯ୍ୟ ଏବେ ଗଲେ, ଯିବେ ସାଲେପୁର, ସାଲେପୁର ପୁଣି। ହଁ, ତମେ ଚାଲ, ଆରାମସେ ଯାଅ, ପହଞ୍ଚିକି ଫୋନ୍ କର। ତ ସୂର୍ଯ୍ୟ ଗଲେ ଏବେ କଟକ ଯିବେ, ସରି, ସାଲେପୁର ଯିବେ, ତାପରେ ସାଲେପୁର ପୁଣି ରିଟର୍ନ ଆସିବେ କେଉଁଠିକି ନା ପୁଣି କଟକ ଆସିବେ। ଯେହେତୁ ତାଙ୍କ ନନା ମେଡ଼ିକାଲ ପଡ଼ିଛନ୍ତି, ତ ସେଥିପାଇଁ ଆସିବେ ନା ଆଉ ଥରେ କଟକ ଆସିବେ। ତ ଆମେ ଏଠି ଟିକେ ଏନେ ଟାଇମ୍ ଏବେ 8ଟା ହେଇଛି। କିଛି ସମୟ ଏବେ ଏଠି ରହିବୁ, ରାତି 10ଟା 11ଟାରେ ଆମେ ବାହାରିବୁ କେଉଁଠି ନା ବଡ଼ ଦାଣ୍ଡକୁ। ଆଉ ତାପରେ ପୁରା ଘୋ ଘା ହେବ ପୁରା। ଆଉ ମୁଁ ଏପର୍ଯ୍ୟନ୍ତ ଜଗା ଦର୍ଶନ କରିନି, ବହୁତ ମନ ଭିତରେ ପୁରା ଅଲଗା ଟାଇପ୍ର ପୁରା ଅଛି ଜଗା ଦର୍ଶନ କରିବି ବୋଲି। ସୋ ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଉଛୁ କେଉଁଠି ନା ବଡ଼ ଦାଣ୍ଡରେ। ଆଉ ମୋ ଫ୍ରଣ୍ଟରେ ଅଛନ୍ତି ସୁଭଦ୍ରା ମା। ଆଉ ସୁଭଦ୍ରା ମା ଏଇଠି ଅଛନ୍ତି, ସେଠି ଅଛନ୍ତି ବଳଭଦ୍ର, ଆଗରେ ଅଛନ୍ତି ବଳଭଦ୍ର, ଆଉ ସେଠି ଅଛନ୍ତି ଯାଇକି ଜଗନ୍ନାଥଜୀ। ଜଗନ୍ନାଥଜୀଙ୍କର ରଥ ବର୍ତ୍ତମାନ ଟୋଟାଲି ଟଣା ହେଇନାହିଁ। ତ ଦେଖ ତ କେଉଁ ରେଟ୍ରେ ଗହଳି ଅଛି। ଯାହା ହଉ, ଜଗାର ଡୋରି ଲାଗିଲା ବୋଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପୁରୀରେ। ଆଉ ସବୁ ଭାଇମାନେ ଏଇଠି ଆମର ସବୁ ସମସ୍ତେ ଏଇଠି ଅଛନ୍ତି। ଏଇଠି ଅଛି ସୁଭଦ୍ରାଙ୍କ ରଥ। ତ ପାଖାପାଖି 5 କିଲୋମିଟର ଆମେ ବୁଲି ବୁଲି ଆସି ସାରିଲା ପରେ ବର୍ତ୍ତମାନ ଆମେ ଖାଇବାକୁ ପାଇଲୁ। ଯୋଉଠି ବି ଯାଉଛୁ ଫେରିକି ଆମେ ଆସୁଛୁ, ମାନେ ଫେରି କ'ଣ କେଉଁଠି ସରିଯାଇଛି, କେଉଁଠି ଲାଇନରେ ଲୋକ ଅଛନ୍ତି, ତ ସେମିତିକା। ତ ଫାଇନାଲି ବର୍ତ୍ତମାନ ଆମର କ'ଣ ସମସ୍ତଙ୍କୁ ପଡ଼ୁଛି, ଏଠି ବରା ପଡ଼ିଯାଇଛି। କ'ଣ ତମେ ଖାଇବ ନା ଖାଇବନି? ଖାଇବ ତ? ତମେ ଖାଇବ ନା ଖାଇବନି? ଖାଇବା ପାଇଁକା ଆମେ ଆସିଛୁ, ଆମେ ଖାଇବୁ। ଚାଲ, ଗରମ ଗରମ ବରା ବାହାରୁଛି, ପ୍ଲସ୍ ଘୁଗୁନି, ବାଧ୍ୟ ଘୁଗୁନି, ଗରମ ଗରମ ବରା ଖାଇବା। ଆଉ କେମିତି ଟେଷ୍ଟ ଅଛି ମୁଁ ଆପଣଙ୍କୁ ଜଣାଉଛି। ସୋ ଗୋଟେ ବହୁତ ବଢ଼ିଆ ଖୁସି ଖବର କ'ଣ, ଖୁସି ଖବର କ'ଣ ଏଇଟା କି ମୁଁ ଯେଉଁଠି ପଢ଼ୁଥିଲି, ଦଶମ ନବମ ଯେଉଁ ପଢ଼ୁଥିଲି, ମାନେ ବହୁତ ଖୁସି, ଆଉ କିଛି କହିପାରୁନି। ବଟ୍ ସାର୍ କେମିତି ଅଛନ୍ତି?
ଭଲ ଅଛି।
ସାର୍ଙ୍କ ନାଁ ହେଉଛି ରମେଶ ସାର୍। ମୋ ହାତ ଏବେ ଥରୁଛି, କାହିଁକିନା ସେ ଯେଉଁ ମାଡ଼ କଥା ମନେ ପଡ଼ିଯାଏ, ମୋ ହାତ ବି ଥରୁଛି ଏବେ। ଆଉ ସାର୍ ଭଲ ସବୁ?
ସବୁ ଭଲ।
ଆଜ୍ଞା, ସେମିତି ଆପଣ ଭଲ ରୁହନ୍ତୁ, ଆମେ ବି ଭଲରେ ଅଛୁ।
ଯାହା ମୋତେ ବି ଖୁସି ଲାଗୁଛି, କେତେ ଦିନ ପରେ ମୁଁ ଦେଖାହେଲି।
ପାଖାପାଖି 7 ବର୍ଷ ପରେ ଆମେ କାରଣ ମୁଁ ତ ଦଶମ ପଢ଼ୁଥିଲି, ସେଥିପାଇଁ ଆମେ ଦେଖା ହେଇଥିଲୁ।
6-7 ବର୍ଷ ଏଥିରେ ବିତିଗଲାଣି।
ତାପରେ ଆଉ ମାନେ ଦଶମ ପରେ ତ ସମସ୍ତେ ଅଲଗା ଅଲଗା ପୁରା।
ସମସ୍ତେ ଅଲଗା ହେଇଛନ୍ତି, ଟ୍ୟୁସନ୍ ବି ନାହିଁ ଆଉ। ସେ ଟ୍ୟୁସନ୍ ବି ବନ୍ଦ ହେଇଯାଇଛି, ଅଲଗା ଟ୍ୟୁସନ୍ ଚାଲିଛି। ମୁଁ କିନ୍ତୁ ସେଇ ଜାଗାରେ ଅଛି, ମୋର 20 ବର୍ଷ ଆସି ହେଇଗଲା ଟୋଟାଲ୍। ଭଗବାନ କରନ୍ତୁ, ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଭଲ କାମ କରନ୍ତୁ।
ଥାଆନ୍ତୁ ଆଜ୍ଞା।
ଏମିତି ଯେତେବେଳେ ଦେଖା ହେବେ ଖୁସିରେ ଦେଖା ହେବା ଦରକାର, କାମ ସରିଲା
ଦେଖା ଆଜ୍ଞା, ଯେହେତୁ ଗୁରୁଜୀ ଆପଣ।
ଓକେ।
ତ ବହୁତ ମାନେ ଖୁସି ଲାଗୁଛି କି ଯେ ମୁଁ ଆଉ କହିପାରୁନି। ମୁଁ ଆପଣଙ୍କୁ ସାର୍ ଟିକେ ଏବେ ମୋର ହାତ ଆଜ୍ଞା ମୁଁ ଥରୁଛି ଏବେ ତ ଗଲେ ସାର୍ ଆପଣଙ୍କୁ କହୁଛି। ଆଉ ଚାଲନ୍ତୁ ଏବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ଆମେ ଖାଇକି ଆସି ସାରିଲା ପରେ ବର୍ତ୍ତମାନ ଯାଉଛୁ ଏବେ ଟିକେ ଜଗାକୁ ଦର୍ଶନ କରିବା ପାଇଁକା। ଟାଇମ୍ ବି ବର୍ତ୍ତମାନ ଏବେ ହେଇଯାଇଛି 10ଟା, ଏବେ ଟାଇମ୍ ହେଇଯାଇଛି। ଆଉ 10ଟା ବେଳର ଦୃଶ୍ୟ କିଛି ଏମିତିକା ଅଛି, ଦେଖିପାରୁଥିବେ। ଆଉ ଜଗା ବଇଛି ସେଠି, ଜଗା ଟୋଟାଲି ହଲି ନାହିଁ। ଚଲ, ମୁଁ ବି ଦର୍ଶନ କରିବି ଆଉ ଆପଣଙ୍କୁ ଦର୍ଶନ କରିବି ଆଉ ତମେ ଦର୍ଶନ କରିବ। ତମେ ଦର୍ଶନ କର ଜଗାର।
ଜଗାର ଦର୍ଶନ କଥା ହେଇନଥିଲା।
ହେଇନାହିଁ।
ଏଇଠୁ ଆମେ ତିନିଥର ରିଟର୍ନ ଦେଇଛୁ।
ଏଇଠୁ ଆଇଛ, ପଳେଇ ଆଇଛ। ତମର କର ନା ଯିବା ଏବେ।
ମୁଁ ମାନେ କେମିତି ମୁଁ ତ ତୋ ସାଙ୍ଗରେ ଆଇଛି।
ମୋ ସାଙ୍ଗେ ଆଇଥିଲ?
ତୋ ସାଙ୍ଗରେ ତ ଅଛି, ସେତେବେଳେ ଆସିଲା ପର କେତେବେଳେ କରିଦେଲି ଯାଇ ମଝିରେ ତ ପାଇଲି।
ଆଚ୍ଛା। କାଳେ ତ ଖସି ପଳେଇଥିବ ମୋ ଛାଡ଼ି ଦେଇକି।
ଚପଲ ପଡ଼ିଛି ତ।
ମୋ ଚପଲ, ମୁଁ ମୋ ଚପଲ ପିନ୍ଧିଛି ଏଇଠି, ମୋ ଚପଲ ମୁଁ ପିନ୍ଧିଛି। ମୁଁ ଯଦି ଆପଣଙ୍କୁ ଭୋକ ଲାଗୁଛି, ଗୋଟେ ମୁଁ ଆଇଡ଼ିଆ ଆପଣଙ୍କୁ ଦେଉଛି, ଆଉ ମୁଁ ବି ସେଇଟା ଆପ୍ଲାଏ କରିବି। ଆପ୍ଲାଏ କରିବା ତ ରାଜି ତ? ଏଠି ଗୋଟେ ଖଜା ଦୋକାନ ଅଛି, ମୁଁ ସେ ଖଜା ଦୋକାନ ଯିବି। ମୋତେ ଭାଇ ଟିକେ ଟେଷ୍ଟ କରିବା ପାଇଁ ଦିଅ। ତ ଏମିତି ମୁଁ 5 ଥର ଅଲରେଡ଼ି ଟ୍ରାଏ କରିସାରିଲେ, ଆଉ ଏଇଟା ଆଉ ଥରେ ଟ୍ରାଏ କରିବା। ଆଉ ଯିବା, ଚଲ। ତମେ ଆଣ, ଯାଅ। ତ ସୌମ୍ୟ ଭାଇ ଯାଉଛନ୍ତି ଖଜା ଟ୍ରାଏ କରିକି ଖଣ୍ଡେ ଦୁଇ ଖଣ୍ଡ ଯାହା ବି ଆଣିବେ, ଆମେ ଟିକେ ଟ୍ରାଏ କରିବା। ଦେଖିବା ଆଣୁଛନ୍ତି କି ନାହିଁ ଖଜା। ଆଉ ଭାବୁଛନ୍ତି କ'ଣ ସେ ତ ଦେଖା ତ ସେ ଖଜା ଆଣୁଛନ୍ତି କି ନାହିଁ। ଆଣିଲେ, ଖଣ୍ଡେଟା ଆଣିଲେ, ତିଆରିଟା ଆଣିଲେ, ଯେଡ଼ିଟା ହଉ ହଉ ବି। ହଁ, ତ କେତେ ସାରି ଚପଲ ପଡ଼ିଛି ଏ ଜାଗାରେ। ଟିକେ ଆଗକୁ ଦେଖିବା। ଠିକ୍ ଅଛି। ଅଲରେଡ଼ି ଆମେ 5-6 ଜାଗାରେ ଆମେ ଖାଇସାରିଲୁ, ଆଉ ଏଇଟା ହେଲା 7 ନମ୍ବର। ବାସ୍ ଟ୍ରାଏ କରିଚାଲିଛୁ ଆମେ। ସେଇଠି ବରା ଖାଇଥିଲୁ, ଏବେ ଏଇଠି ଖଜା ଖାଉଛୁ, ବରା ଖାଉଛୁ, ଏମିତି ଆମେ ବୁଲାବୁଲି ଆମେ କରୁଛୁ। ଆଉ କୁଆଡ଼େ ଗଲେ କୁଆଡ଼େ? ଆଉ ଭକ୍ତ ଏତେ ସାରା ଦେଖିପାରୁଥିବେ ଆପଣ, କେତେ ମାନେ କେତେ ଭକ୍ତ ଅଛନ୍ତି। ସେଠି ବସିଛି ଜଗା। ଯିବା ଆଉ ଗୋଟେ ପରେ ଜଗାକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ମୁଁ ତ ଦର୍ଶନ କଲି, ମୁଁ ପ୍ରଥମେ ଏବେ ଆପଣମାନଙ୍କୁ ଏବେ ଦର୍ଶନ କରାଉଛି। ଖାଲି ଗୋଟେ ମିନିଟ୍, ଖାଲି ଗହଳି ଟିକେ ଭିତରୁ ଯାଏ ମୁଁ ଠିକ୍ସେ ଆପଣଙ୍କୁ ଦର୍ଶନ କରାଉଛି। ମୋରି ଫ୍ରଣ୍ଟରେ ଅଛନ୍ତି ଜଗନ୍ନାଥଜୀ। କରିଦେବେ କି ଦୃଶ୍ୟ ତାଙ୍କର! ହେ ଜଗା, ହେ କାଳିଆ, ତୋର କେତେ ନାମ, ତୋର କେତେ ଅକ୍ଷର, ତୁ କୋଉଠି ଅଛୁ ରେ? କାହାକୁ ଡୋରି ଲଗାଉଛୁ ତ କାହାର ଡୋରି ଲଗାଉନୁ? ତତେ କିଏ ସେ ଗଢ଼ିଛି? ଦୁନିଆକୁ ତୁ ହିଁ ଗଢ଼ିଛୁ। ଯେତେ ଦେଖିଲେ ବି ମନ ଭରୁନି। ଜଗା ଖାଲି ଆଖିରେ ଆଖିରେ ଖାଲି ମିଶିବାକୁ ଇଚ୍ଛା ହେଉଛି, କିନ୍ତୁ ଯେତେ ଦେଖିଲେ ବି ମନ ମୋର ଭରୁନି। କ'ଣ କରିବି? କିନ୍ତୁ ଜଗା ଡୋରି ଲାଗିଛି ମୋ ପାଖେ, ମୋତେ ଲାଗିଛି, ଏତେ ସାରା ଭକ୍ତଙ୍କୁ ଲାଗିଛି, ଆଉ କ'ଣ କହିବି? ଆପଣମାନେ ଆସନ୍ତୁ ବାହୁଡ଼ାକୁ ଆଉ ସୁନାବେଶକୁ ଆପଣମାନେ ଆସନ୍ତୁ। ଭାଇ, ଭିତରେ ପୁରା ସାଂଘାତିକ, ପୁରା ଜାମ୍ ପୁରା। ଦର୍ଶନ ବହୁତ ମୋବାଇଲ ଦର୍ଶନ ପୁରା ହେଲା। ଲାଗିଥିଲା ବୋଲି ଦର୍ଶନ ଆଜି ଆମର ହେଲା ଆଜି।
ଅନ୍ କଲା ବେଳେ କହିବ।
ତାହେଲେ ବାହାରକୁ ବାହାରିଯିବା ଭାଇ। ବାହାରକୁ ବାହାରିଗଲା ପରେ ଆପଣଙ୍କ କଥା ହଉଛି। ଭାଇ ରେ, କି ଜାମ୍ ଗାଡ଼ି, ପୁରା ସାଂଘାତିକ, ପୁରା ଜାମ୍, ପୁରା ସାଂଘାତିକ, ପୁରା ଜାମ୍ ପୁରା। ଆଉ ଏଠି ଚାଲିଛି କୀର୍ତ୍ତନ ଚାଲିଛି ଏ ଜାଗାରେ। ସେଠି ପ୍ରେମ ଭାଇ, ତପନ ଭାଇ ଏଠି ଯାଉଛନ୍ତି। ତ ବର୍ତ୍ତମାନ ଏବେ ପ୍ରେମ ଭାଇ ହଜି ଯାଇଥିଲେ, ମୁଁ ତାଙ୍କୁ ଖୋଜିକି ଆଣିଲି। କ'ଣ ଭିତରେ ହଜିଯାଇଛ କ'ଣ?
ହଜି ଯାଉଛ କଣ ଗହଳି?
ଆଉ
ହଜିଥିଲି ମୁଁ ନା ତୁ ବି? ଗାଲରେ ମାରୁଛି, କହିଲା ମୁଁ ହଜି।
ପ୍ରେମ ଭାଇ ହଜି ଯାଇଥିଲେ। ମୁଁ ଆନାଉନ୍ସମେଣ୍ଟ କଲି, ମୁଁ କହିଲି ମିଷ୍ଟର ମୋଟୋ କୁଆଡ଼େ ଗଲେ?
ମୁଁ ହଜି ଯାଇଥିଲି। ଭଲ ଭଲ ସବସ୍କ୍ରାଇବର ମାନେ ସମସ୍ତେ ଆସିଲେ ଧରିକି ଛାଡ଼ିବା ପାଇଁ।
ବ୍ୟାଟେରୀ ବି ଲୋ ହେଇଗଲାଣି। ମୁଁ କହିଲି ମିଷ୍ଟର
ଆମେ ପୁରୀ ବୁଲିବା ପାଇଁ, ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି ତ ଆମ ସହିତ ଆସନ୍ତୁ ଆଉ ବହୁତ ମଜାମସ୍ତି କରିବା।
ଯୋଗାଯୋଗ। ତ ଲିଟରାଲି ବହୁତ ଅଲଗା ଟାଇପ୍ର ଦର୍ଶନ ହେଲା।
ଦର୍ଶନ ତ ବହୁତ ହି ବଢ଼ିଆ ହେଲା। ଆଉ ଆମ ଓଡ଼ିଶାବାସୀ, ମାନେ ଆମ ଓଡ଼ିଆ ଲୋକମାନେ ଆଉ ବାକି ଅଲଗା ଲୋକମାନେ ବି, ମାନେ ଆମର ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି। ଟାଇମ୍ ହେଲାଣି 11ଟା ପ୍ଲସ୍ ହେଲାଣି।
11ଟା plus।
ଏବେ ଯାଏଁ ବି ବଡ଼ ଦାଣ୍ଡ ଖାଲି
ଦେଖନ୍ତୁ ଏବେ କୋଉ ରେଟ୍ରେ ଏବେ ଗହଳି ହେଇଛି ଏବେ।
ଏବେ ଯାଏଁ ବି ବଡ଼ ଦାଣ୍ଡ ଖାଲି ହେଇନି। ମାନେ ଆପଣ ଯଦି ଭାବିବେ ମୁଁ 11ଟା, 12ଟା, 1 ବେଳକୁ ଆସିବି, ଦର୍ଶନ କରିକି ଯିବି, କରିପାରିବେ, ବଟ୍ ଏମିତି ହିଁ କରିବେ, ଭାବିବେନି ଯେ ମୁଁ ଖାଲିରେ ଯାଇକି ଦର୍ଶନ କରିକି ଆସିବି।
କିଛି ଅସୁବିଧା ଯେତେବେଳେ ଆପଣ ଆସିବେ, ଆପଣ ଗହଳି ତ ମୋଷ୍ଟ ଆପଣ ପାଇବେ।
ସବୁବେଳେ ଗହଳି। ସେତିକି ଭଲ ପାଇବା ଅଛି ଲୋକଙ୍କର, ସେତିକି ବିଶ୍ୱାସ ଅଛି ଜଗା ଉପରେ ଲୋକଙ୍କର, ସେତିକି ମାନେ ଏତେ କଷ୍ଟ କରିକି ବି ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ମାନେ ସେ ଭିତରେ କି ଗହଳି!
ମାନେ କେତେ ଏବେ ମାନେ ବୁଢ଼ୀ, ଏ ଯୋଉ ଆମର ବୟସ୍କ ଲୋକ ସବୁ ଆସୁଛନ୍ତି, ମାନେ ଦେଖିକି ପୁରା ଇଏ, ମୁଁ ଏ ଗହଳିରେ ମାନେ ହଜି ଯାଉଛି।
ମାନେ ଗୋଟେ ପିଲା ତପନ ମନା କରୁଥିଲା ଯିବା ପାଇଁ ଆଗକୁ, କିନ୍ତୁ ସେଇଠି ବୁଢ଼ୀ ବୁଢ଼ୀ ଲୋକ, ମାନେ 90କୁ 80 ପାଖାପାଖି ଏଜ୍ ହବ, ସିଏ ଜବରଦସ୍ତ ପଶିକି ଯାଉଛନ୍ତି ଦେଖିବା ପାଇଁ। ଏଇଥର ତପନ ଏଇଠି ଖାଲି ଫାଲୁଆ ହେଇଯାଇଛି, କିଛି କାମ ହଉନି।
ତ ଚାଲନ୍ତୁ।
କହିବୁନି ବି।
ତ ଦେଖିପାରୁଥିବେ, ଆଗେ ଯାଉଛନ୍ତି ତପନ ଘର, ସୌମ୍ୟ ଘର। ଆଉ କ୍ରାଉଡ଼ ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି କହୁନି, କ୍ରାଉଡ଼ ଆପଣ ଦେଖନ୍ତୁ। ଆଉ ଆମେ ବହୁତ ବଢ଼ିଆ ଆମେ ଦର୍ଶନ କରି ଆମେ ବଢ଼ିଆ।
ମାନେ ଭାବେ ଦର୍ଶକ ରିଟର୍ନ କରୁଛୁ, ଇଆଡ଼ୁ ଖାଲି ଲୋକ ଆସୁଛନ୍ତି, ରିଟର୍ନ କିଏ ଲୋକ ନାହାନ୍ତି।
ଏପଟ ସାଇଡ଼୍ ପୁରା ମାଡ଼ ଲୋକ ଖାଲି ଆଉଛନ୍ତି ପୁରା। ଏପଟେ ଆମେ ଅଳ୍ପ ଲୋକ ଦର୍ଶନ କରି ଆମେ ଯାଉଛୁ, କିନ୍ତୁ ଏପଟ ସାଇଡ଼ରୁ ଲୋକ ମାନେ ପୁରା ଆସୁଛନ୍ତି ପୁରା। ଚାଲନ୍ତୁ ଏବେ। ଏ ହେ ଗଲାରେ ବାପା, ଫାଟିଗଲା, ଫାଟିଗଲା।
ଚାଲ।
ମତେ ମାରୁଥିଲା ଦେଖିଲୁ, ମାନେ ଜଷ୍ଟ ଜଗାଙ୍କର ପାୱାର ମୁଁ ନେଇକି ଆଇଛି।
ତମେ ନେଲେ ମୁଁ ସାଙ୍ଗେ ସାଙ୍ଗେ
ମତେ ମାଇଲା ସାଙ୍ଗେ ସାଙ୍ଗେ ଟକ୍ ଗଳିକି ପୁରା ମାନେ ଚୁନା ହେଇଥାନ୍ତା।
ଚୁନା ହେଇଗଲା କି? ଚୁନା ହେଇଛି।
ଆରେ ମୁଁ କହିଦେଲି ନା, ଏଇ ସାଙ୍ଗେ ସାଙ୍ଗେ ଏ ପୁଣି ମାଇଲା।
ଆଉ ପଡ଼ିବନି।
ଏଇଟା ପଡ଼ିବନି।
ବର୍ତ୍ତମାନ ଏବେ ଆପଣ ଦର୍ଶନ କରୁଛି କି କାହାକୁ? ସୁଭଦ୍ରା ମାଙ୍କୁ। ବହୁତ ପୁରା ଜାମ୍ ଭାଇ ପୁରା। ଏ ଦେଖନ୍ତୁ, ଦର୍ଶନ କରନ୍ତୁ ସୁଭଦ୍ରା ମାଙ୍କୁ। ଗୋଟେ ମିନିଟ୍, ମୁଁ ଆମର ଟିକେ ସେପଟ ସାଇଡ଼୍ ଯାଉଛି।
ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ଭିଡ଼ିଓ କଲିଂ କରିବି ଆଉ ବଳଭଦ୍ର।
ଦେଖନ୍ତୁ। ଇଏ ହେଉଛି ସୁଭଦ୍ରା ମା। ଆଉ ଗହଳି ପୁରା ଅଲଗା, ପୁରା ଗହଳି ଅଛି, ପୁରା ସାଂଘାତିକ ପୁରା ଗହଳି। ଚଲ, ଏବେ ଯିବା ବଳଭଦ୍ର ରଥ ଦର୍ଶନ କରିବା ପାଇଁକା। ଏଠି ଦେଖନ୍ତୁ, ଏଠି କେତେ ଏବେ ଏଠି କ୍ରାଉଡ଼ ଅଛି ଏଠି। ଆପଣଙ୍କୁ ଏ ପଛପଟ ମାହୋଲଟା ଦେଖିକି ଆପଣ ଲାଗୁଥିବ ଟାଇମ୍ ଏବେ କେତେ, 10ଟା 8ଟା କେତେଟା ହେଇଥିବ। ମୁଁ ଫାଷ୍ଟ ଆପଣଙ୍କୁ ଟାଇମ୍ ଦେଖୁଛି, ଏବେ ଟାଇମ୍ କେତେ ହେଇଛି। ଟାଇମ୍ ବର୍ତ୍ତମାନ ଏବେ ଟାଇମ୍ ହେଇଛି 2ଟା 58, ମାନେ 3ଟା ହେଲେ ଟାଇମ୍। ଆଉ 3ଟାର ମାହୋଲ କିଛି ଏମିତି ଅଛି, ଦେଖିପାରୁଥିବେ, ମାନେ ଗାଡ଼ି ମଟର ପୁରା ଚାଲିଛି ପୁରା, ଆଉ ପବ୍ଲିକ ପୁରା ଏନ୍ଜୟ କରୁଛନ୍ତି ସବୁ, ପୁରା ଟେନସନ୍ କିଛି ନାହିଁ ପୁରା, ଦେଖୁଛନ୍ତି ତ। ଆଉ ଆମେ ବି ଏଠି ପୁରା ଏନ୍ଜୟ କରୁଛୁ। ଆମେ ଯାଇଥିଲୁ, ପ୍ରେମ ମୁଁ ଯାଇଥିଲୁ କେଉଁଠିକି, ସ୍ୱର୍ଗଦ୍ୱାର ଯାଇଥିଲୁ। ସ୍ୱର୍ଗଦ୍ୱାର ଆମେ ବୁଲିକି ଆସିଲୁ, ସେପଟ ସାଇଡ଼୍ ବୁଲିକି ଆସିଲୁ। ମୁଁ କିଛି ଭିଡ଼ିଓ କିଛି ବନେଇନି। ଆଉ ରାତି 3ଟାର ମାହୋଲ ପୁରା ଏମିତିକା ଦେଖୁଛନ୍ତି ତ। ଚାଲ ଏବେ ଯିବା ଟିକେ ସି ବିଚ୍କୁ ଯିବା, ବିଚ୍ରେ ଟିକେ ବସିକି ଟିକେ ଚିଲ୍ କରିକି ଆସିବା। ଲହଡ଼ି ଆସୁଛି ଆଉ ଭାଇ ବସିଛନ୍ତି ଏଠି, ପ୍ରେମ ମାମା ଏପଟେ ବସିଛନ୍ତି, ତପନ ମୋଟା ଭାଇନା। ଓକେ, ଆଉ ମୁଁ ବଇଛି ଏଇଠି। ଟାଇମ୍ ବର୍ତ୍ତମାନ ପାଇଁକା 3ଟା 11। ବାସ୍ ବସିକି ଆମେ ପରସ ଆମେ ଗଭୀର ମାପୁଛୁ, ଗଭୀର। ଆଉ କ'ଣ କହିବ?
ତ ଫିଲହାଲ ଏବେ ଜଷ୍ଟ ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଆମର ନିଜର ଘର ପାଖରେ। ତ ବର୍ତ୍ତମାନ ଘର ପାଖରେ ନୁହଁ, ତ ବର୍ତ୍ତମାନ ଆମେ ପୁରା ରାତି ଅନିଦ୍ରା ହେଇକି ଟୋଟାଲି ଆଖି ଦେଖି ଜାଣିପାରୁଥିବେ ପୁରା କୁମ୍ଭାଟୁଆ ହେଇକି ଅଛି। ଆଉ ବାଟ ଯାକ ତ ଇଏ ମୋ ବେକକୁ ଖାଲି ଚୁମା ଦେଉଛି, ଶୋଉଛି ଏମିତି ଏମିତି ବେକରେ ମୁହଁ ଦେଇକି ଶୋଉଛି।
ନିଦ ପୁରା ଅଲଗା ଟାଇପ୍।
ମାନେ ଅଲଗା ପ୍ରକାର ନିଦ, ଆଉ କୁଆଡ଼େ ଯାଇ ହେବନି। ତେଣୁକରି ବାକି ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଆଉ କହିବା ପରିସ୍ଥିତିରେ ନାହିଁ ବୋଲି ସେଥିଲାଗି ମୋତେ କହିଲେ ତମେ ଟିକେ ଏଣ୍ଡଟା କରିଦେଲେ, ମୁଁ କହିଲି ହଉ। ତେଣୁକରି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଭଲ କଥା କ'ଣ, ସେଇ କରରେ ଗୋଟେ ବେଲ୍ ଅଛି, ସେ ବେଲ୍ଟାକୁ ମାରିବେ। ତ ବାକି ଆମେ ବର୍ତ୍ତମାନ ରହୁଛୁ, ଦେଖା ହେବା ଆଉ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।